Hello friends, welcome back to Classy Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ୍ଲାସି କିଚେନ୍ରେ ମୁଁ ବହୁତ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନେଇ ଦେଖେଇବି, ଯେଉଁଟାକି ଆମର ଇଡ଼ଲି ଆଉ ବୁଟ ଡାଲିର ଚଟଣି। ଏଇ ଇଡ଼ଲିଟି ମୁଁ ଟିକେ ଅଲଗା ଉପାୟରେ ବନେଇଛି। ଏଇଟା ଏମିତି ବହୁତ ଟେଷ୍ଟି, ବହୁତ ହେଲ୍ଦି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି ଇଡ଼ଲିଟି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଇଡ଼ଲିଟି ଆମର ଏଠି କେତେ ସଫ୍ଟ ହେଇଛି। ଆପଣମାନେ ଏମିତି ବ୍ରେକଫାଷ୍ଟରେ ବନେଇ ଖାଇପାରିବେ। ଚାଲନ୍ତୁ, ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ବିରି ନେଇଯାଇଛି ଅଧ କପ୍, ତା ସହିତ ଚାଉଳ ଗୋଟେ କପ୍ ଆଉ ମେଥି ଦାନା ପକାଇ ଦେଇଛି ଅଧ ଚାମଚ। ତାକୁ ରାତି ସାରା ଭିଜେଇ ରଖିଥିଲି, ସକାଳୁ ତାକୁ ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ ଏଥିରେ ମୁଁ ଶିମ୍ବ ମଞ୍ଜି ଆଉ ଗ୍ରୀନ୍ ମଟର ଦେଇଦେଉଛି ଟିକେ, ପୁରା ଗୋଟେ ବାଉଲ୍ ହେବ ଶିମ୍ବ ମଞ୍ଜି ଆଉ ଗ୍ରୀନ୍ ମଟର। ଆମେ ଆଜି ଏମିତି ବନେଇବା ଇଡ଼ଲିଟି। ଦେଖନ୍ତୁ, ଏଇଟା କେତେ ହେଲ୍ଦି ହେବ ଇଡ଼ଲିଟି। ଏବେ ଏସବୁକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଗୋଟେ ସ୍ମୁଥ୍ ପେଷ୍ଟ ବନେଇବାର ଅଛି। ଏବେ ଏଥିରେ ମୁଁ ଅଧ କପ୍ ପାଣି ଦେଇଦେଉଛି। ସେଥିରେ ବେଶୀ ପାଣି ଦେବେନି, କାହିଁକିନା ଆକୁ ଆମେ ପାଣିଆ କରିବାର ନାହିଁ, ବହଳିଆ କରିବାର ଅଛି, ଯେମିତି ଆମେ ଇଡ଼ଲି ବ୍ୟାଟର୍ ବନାଉ ସେମିତି। ଏଠି ଦେଖନ୍ତୁ, ମୁଁ ଇଡ଼ଲି ବ୍ୟାଟର୍ ବନେଇ ନେଇ ଆସିଛି। ତାର ଟେକ୍ସଚର୍ ଦେଖନ୍ତୁ, ଏତିକି ହିଁ ବହଳିଆ ରଖିବେ, ଆଉ ବେଶୀ ପାଣି ଜମା କରିବେନି, ନହେଲେ ଇଡ଼ଲି ଆମର ଠିକ୍ସେ ତିଆରି ହେଇପାରିବନି। ଦେଖନ୍ତୁ, ତାକୁ ଗୋଟେ ବାଉଲକୁ ମୁଁ ବାହାର କରି ନେଇଛି। ତାର ଟେକ୍ସଚର୍ ଦେଖନ୍ତୁ, ଏମିତି ହିଁ ରହିବ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ଆକୁ ଟିକେ ଫର୍ମାଟ୍ କରିବା ପାଇଁ, ଯେମିତି ଇଡ଼ଲିଟି ଆମର ଫୁଲା ଫୁଲା ହେବ, ନରମ ହେବ, ସେଥିପାଇଁ ମୁଁ ଏଥିରେ ଗୋଟେ ସେଚେଟ୍ ଇନୋ ଦେଇଦେଉଛି। ଯେହେତୁ ଆମେ ୟାକୁ ଇନଷ୍ଟାଣ୍ଟ ବନେଇବା, ସେଥିପାଇଁ ଏଥିରେ ଇନୋ ଦେଉଛି। ନହେଲେ ଆକୁ ଯଦି ଆପଣ ରାତିରେ ବେଶୀ ସକାଳ ପାଇଁ ରଖିଦେବେ, ତାହେଲେ ଇନୋ ଦେବା ଦରକାର ନାହିଁ। ମୁଁ ସାଙ୍ଗେ ସାଙ୍ଗେ ପେଶିକି ଏଠି ବନାଉଛି, ସେଥିପାଇଁ ଇନୋ ଦେଉଛି ଆକୁ ଟିକେ ଫୁଲିବା ପାଇଁ। ଏବେ ଆମେ ଇଡ଼ଲି ଟ୍ରେ ରେଡ଼ି କରିଦେବା। ଟ୍ରେରେ ମୁଁ ତେଲ ଦେଇଦେଉଛି। ତେଲ ଏଥିରେ ଫାଷ୍ଟ ଗ୍ରୀସ୍ କରିଦେବା, ଯେମିତି ଆମର ଇଡ଼ଲିଟି ଛାଡ଼ିବା ପାଇଁ ସହଜ ହେବ, ସେଥିପାଇଁ ଆମେ ତେଲ ଗ୍ରୀସ୍ କରିଦେବା। ଦେଖନ୍ତୁ, ଇଡ଼ଲି ଟ୍ରେରେ ମୁଁ ତେଲ ଦେଇଦେଇଛି। ଏବେ ଏଥିରେ ଆମେ ବିରି ଚାଉଳର ବ୍ୟାଟରକୁ ଦେଇଦେବା। ଗୋଟେ ଗୋଟେ ଚାମଚ ବ୍ୟାଟର ଦିଅନ୍ତୁ, ବେଶୀ ଦିଅନ୍ତୁନି, କାହିଁକିନା ଇଡ଼ଲିଟି ଫୁଲିବ। ଏବେ ଏଠି ମୁଁ ପାଣି ଗରମ କରିବାକୁ ରଖିଥିଲି ଇଡ଼ଲି ପଟରେ, ପାଣି ଗରମ ହେଇଯାଇଛି। ଏବେ ଏଥିରେ ଆମେ ଇଡ଼ଲିର ଟ୍ରେ ଗୁଡ଼ିକ ଭଲ ଭାବରେ ସେଟ୍ କରି ରଖିଦେବା। ଦେଖନ୍ତୁ, ଦୁଇଟି ଯାକ ଟ୍ରେ ଏଠି ମୁଁ ସେଟ୍ କରି ନେଇଛି। ଏବେ ୟାକୁ ଆମେ କଭର୍ କରି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା, ସେଥିରେ ଯେମିତି ଆମର ଇଡ଼ଲିଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, 10 ମିନିଟ୍ ହେଇଯାଇଛି, ଇଡ଼ଲି ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଗୋଟେ ଚାମଚ ସାହାଯ୍ୟରେ ଦେଖୁଛି, କିଛି ଲାଗିକି ଆସୁନି, ମାନେ ଆମର ଇଡ଼ଲି ରେଡ଼ି ହେଇଯାଇଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଗରମ ଛାଡ଼ିଗଲା ପରେ ୟାକୁ ଆମେ ଟ୍ରେରୁ ବାହାର କରିବା। ବାହାର କରିବା ସହଜ ହେବ ଟିକେ ଥଣ୍ଡା ହେଲା ପରେ। ଦେଖନ୍ତୁ, ଏବେ ମୁଁ ଗୋଟେ ଚାମଚ ସାହାଯ୍ୟରେ ଟ୍ରେରୁ ଇଡ଼ଲିକୁ ବାହାର କରି ନେଉଛି। ମୁଁ ଏବେ ଦେଖୁଛି ଆପଣଙ୍କୁ ଏହା କେତେ ନରମ ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ନା, ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହେଇଛି। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋର ରେସିପିକୁ ଲାଇକ୍ ନିଶ୍ଚୟ କରନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏବେ ଚାଲନ୍ତୁ, ଆମେ ତା ସହିତ ଖାଇବା ପାଇଁ ଗୋଟେ ଚଣା ଡାଲିର ଚଟଣି ବନେଇଦେବା, ବୁଟ ଡାଲି ଚଟଣି। ଏଠି ଦେଖନ୍ତୁ, ମୁଁ 2 ଚାମଚ ବୁଟ ଡାଲିକୁ ଅଧଘଣ୍ଟା ହେଲା ଭିଜେଇ ରଖିଥିଲି, ତାକୁ ଭଲ ଭାବରେ ଧୋଇ ନେଇଛି। ଗୋଟେ ପ୍ୟାନ୍ରେ ଅଳ୍ପ ତେଲ ଗୋଟେ ଚାମଚ ଗରମ କରି ସେଥିରେ ମୁଁ ଚଣା ଡାଲିକୁ ଦେଇଦେଉଛି। ଆକୁ ଟିକେ ମୁଁ ଭାଜିଦେବି, ଯେମିତି ତାର କଞ୍ଚା ସ୍ମେଲ୍ ପଳେଇବ ଆର କଲର୍ ମଧ୍ୟ ଟିକେ ହାଲକା ଚେଞ୍ଜ ହେଇଯିବ। ଏବେ ଦେଖନ୍ତୁ, ଚଣା ଡାଲି ଭାଜି ହେଇଯାଇଛି। ତ ଏଥିରେ ମୁଁ ଟିକେ ଗୋଟେ ଚାମଚ ବାଦାମ ଦେଇଦେଉଛି ଆଉ ତାକୁ ମିଶାଇକି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ, ଏଠି ବୁଟ ଡାଲି ଆଉ ବାଦାମ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ମୁଁ ଗୋଟେ ପିଆଜ ସ୍ଲାଇସ୍ କରି ରଖିଛି, ରସୁଣ 4-5 କୋଲା, ଲଙ୍କା 5-6ଟି ଆଉ ଅଦା ଗୋଟେ ଇଞ୍ଚର ଖଣ୍ଡେ, ତାକୁ ଦେଇଦେଉଛି। ଏସବୁ ମିଶାଇକି ଭଲ ଭାବରେ ମୁଁ ଭାଜି ନେବି। ପିଆଜର ଯେମିତି କଞ୍ଚା ସ୍ମେଲ୍ ପଳେଇବ ଆଉ ସବୁ ଭଲ ଭାବରେ ଟିକେ ଭାଜି ମଧ୍ୟ ହେଇଯିବ। ଏଠି ଦେଖନ୍ତୁ, ସବୁ ଭଲ ଭାବରେ ଭାଜି ହେଇଯାଇଛି। ଏସବୁକୁ ଆମେ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା ଆର ଚଟଣି ବନେଇବା।
ଏବେ ଆମର ଏଇ ଚଣା ଡାଲି ଥଣ୍ଡା ହେଇଯାଇଛି, ତ ଚାଲନ୍ତୁ ଆମେ ଏହାର ଚଟଣି ବନେଇ ନେବା। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ ମୁଁ ଏସବୁକୁ ଦେଇଦେଉଛି। ଏଥିରେ ମୁଁ ଗୋଟେ ଚାମଚ ଲେମ୍ବୁ ରସ ଦେଉଛି। ଟିକେ ଖଟା ଖଟା ଲାଗିବ ତ ଖାଇବା ପାଇଁ ଭଲ ଟେଷ୍ଟ ଆସିବ, ଭଲ ଲାଗିବ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏଥିରେ ମୁଁ ପାଣି ଦେଇଦେଉଛି। ଆକୁ ଏବେ ଆମେ ପେଷ୍ଟ ବନେଇ ନେବା, ଚଟଣି ବନେଇ ନେବା। ଏ ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇ ଆସିଛି। ଚଟଣି ଆମର ରେଡ଼ି ହେଇଯାଇଛି, ବୁଟ ଡାଲିର ଚଟଣି ଦେଖନ୍ତୁ ପରଫେକ୍ଟ ହେଇଛି। ଏବେ ଚାଲନ୍ତୁ ଆମେ ଆକୁ ସର୍ଭ କରିବା। ଗୋଟେ ଟ୍ରେରେ ମୁଁ ଇଡ଼ଲି ରଖିଦେଉଛି, ଆଉ ତା ସହିତ ଏଠି ମୁଁ ବୁଟ ଡାଲିର ଚଟଣି ରଖିଦେଉଛି। ଇଡ଼ଲିକୁ ଚଟଣି ଆପଣ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗୁଛି ଆପଣମାନଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।